ବାତ୍ୟା ୟାସ୍ କ୍ଷୟକ୍ଷତି ସ୍ଥିତି ସମୀକ୍ଷା ପରେ ଓଡ଼ିଶାକୁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ମୃତକଙ୍କ ପରିବାରକୁ 2 ଲକ୍ଷ, ଗୁରୁତର ଆହତଙ୍କ ଲାଗି 50,000 ଟଙ୍କାର ସହାୟତା ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। କ୍ଷୟକ୍ଷତି ଆକଳନ ପାଇଁ ଆସିବ କେନ୍ଦ୍ରୀୟ ଟିମ୍। ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ଦାବି ରଖିଲା ଓଡ଼ିଶା। ବିପର୍ଯ୍ୟୟର ମୁକାବିଲା ଲାଗି ଦୀର୍ଘମିଆଦୀ ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଗୁରୁତ୍ୱ। ବାତ୍ୟା ସମ୍ଭାଳି ପାରୁଥିବା ବିଜୁଳି ବ୍ୟବସ୍ଥା ଓ ଉଚ୍ଚ ଜୁଆର ରୋକିବାକୁ ବନ୍ଧ ନିର୍ମାଣ ପାଇଁ ଦାବି। ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସୂଚନା, ସୁବର୍ଣ୍ଣରେଖାରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ସେପଟେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ବୈଜୟନ୍ତ। ବାତ୍ୟା ୟାସର ପ୍ରଭାବରେ ପ୍ରବଳ ବର୍ଷା, ବିହାରରେ ବନ୍ୟା ପରିସ୍ଥିତି। ଗୟାରେ ଏଏନ୍ଏମ୍ ମେଡିକାଲ କଲେଜ ହସ୍ପିଟାଲ ଜଳାର୍ଣ୍ଣବ। ସେପଟେ ହାଜିପୁର ସଦର ହସ୍ପିଟାଲ ଭିତରେ ପଶିଲା ବର୍ଷା ପାଣି। ଏକ ସପ୍ତାହ ଘୁଞ୍ଚିଲା ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟିକା ଟେଣ୍ଡର ପ୍ରକ୍ରିୟା। ଜୁନ୍ 4 ତାରିଖ ଯାଏ ବଢ଼ିଲା ଅନଲାଇନ୍ ଆବେଦନ ଦାଖଲ। ସେହିଦିନ ଅପରାହ୍ନ 5ଟାରେ ଖୋଲିବ ବିଡ୍। 990 ଟଙ୍କାରେ ମିଳିବ କରୋନା ଔଷଧ 2DG। ଦର ଘୋଷଣା କଲା ପ୍ରସ୍ତୁତକର୍ତ୍ତା ଡକ୍ଟର ରେଡ୍ଡି ଲ୍ୟାବ୍। ସରକାରୀ ହସ୍ପିଟାଲକୁ ରିହାତି ଦେବାକୁ ମଧ୍ୟ ଘୋଷଣା। ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ। ମେ 31 ସୋମବାର ସକାଳ 5ରୁ କଟକଣା କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। କରୋନା ସଂକ୍ରମଣ ହାର କମିଥିବାରୁ ଗାଇଡଲାଇନରେ ନିର୍ମାଣ ସେକ୍ଟର ଏବଂ କାରଖାନା ଚାଲୁ କରିବାକୁ ନିଷ୍ପତ୍ତି। ଏବଂ ଦେଶରେ 24 ଘଣ୍ଟାରେ 1,86,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଦିନକରେ 3660 ମୃତ୍ୟୁ। ସେପଟେ ରାଜ୍ୟରେ ଆଉ 33 ଜୀବନ ନେଲା କରୋନା। ଦିନକରେ 7216 ପଜିଟିଭ୍ ଚିହ୍ନଟ।